ଫୋନି ମାଡ଼ରେ 20 ଲକ୍ଷରୁ ଅଧିକ ଗଛ ନଷ୍ଟ ହୋଇଛି। ଯେତିକି ଜଙ୍ଗଲ ଉଜୁଡ଼ିଛି, ତାର ପୂର୍ବାବସ୍ଥା ଫେରାଇ ଆଣିବା ପାଇଁ ଆହୁରି 20 ବର୍ଷ ଲାଗିଯିବ। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ନିଜେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ତଥାପି ଯୁଦ୍ଧକାଳୀନ ଭିତ୍ତିରେ ବୃକ୍ଷରୋପଣ କରି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପୂର୍ବାବସ୍ଥା ଫେରାଇ ଅଣାଯିବାକୁ ଉଦ୍ୟମ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଫୋନି ପ୍ରଭାବରେ ବାଲୁଖଣ୍ଡ ଅଭୟାରଣ୍ୟରେ ହରିଣଙ୍କ ମୃତ୍ୟୁ ହୋଇଥିବା ଘଟଣାକୁ ସ୍ୱୀକାର କରିଛନ୍ତି ମନ୍ତ୍ରୀ। ଗଛ ପଡ଼ିଯିବା ଯୋଗୁଁ କେତେକ ହରିଣଙ୍କ ମୃତ୍ୟୁ ହୋଇଛି ଓ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଅଭୟାରଣ୍ୟକୁ ଅନେକ ହରିଣ ଫେରି ଆସିଲେଣି। ବଳକା ହରିଣଙ୍କୁ ଫେରାଇ ଅଣାଯିବାକୁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ମନ୍ତ୍ରୀ।
ବିଶେଷ କରି ବାଲୁଖଣ୍ଡ ସାଙ୍ଚୁଆରୀ, ୟାକୁ ସବୁ ଆଉ ଥରେ ତାର ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ଇଏ ଆହୁରି 20 ବର୍ଷ ଲାଗିବ। ସେମାନେ କୁଆଡ଼େ ଯାଇଛନ୍ତି, କିଛି କିଛି ଫେରିକି ଆସିଲେଣି, କିଛି କିଛି ଦେଖାଯାଉଛନ୍ତି, କିଛି ଗୋଟେ ଯୋଡ଼େ ହରିଣଙ୍କର ଡେଡ଼୍ ବଡ଼ି ମଧ୍ୟ, କାର୍କାସ୍ ମଧ୍ୟ ମିଳିଛି।